ଓଡ଼ିଶା ପାଇଁ ଗୌରବ ଆଣିଲେ ଗଙ୍ଗୋତ୍ରୀ। କେ ସାୟା ରାଜୁଙ୍କ ଝିଅ କେ ଗଙ୍ଗୋତ୍ରୀ ନାସାରେ ଏକ ପ୍ରୋଜେକ୍ଟରେ କାମ କରିବେ ବୋଲି ନାସା ତରଫରୁ ସୂଚନା ମିଳିଛି। ଗଙ୍ଗୋତ୍ରୀ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ରବୀନ୍ଦ୍ର ଭାରତୀ ସ୍କୁଲରେ ପାଠ ପଢ଼ନ୍ତି। 22 ଦେଶରେ 17,000 ପିଲାଙ୍କ ମଧ୍ୟରୁ ଭାରତରୁ 1400 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଓଡ଼ିଶାରୁ ଏକମାତ୍ର ଝିଅ ମନୋନୀତ ହୋଇଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନାସାରେ ଗବେଷଣା କରିବା ପାଇଁ ସ୍କୁଲ ତରଫରୁ ପାଞ୍ଚଟି ପ୍ରୋଜେକ୍ଟ ପଠାଯାଇଥିଲା। ସେଥିମଧ୍ୟରୁ ଗଙ୍ଗୋତ୍ରୀଙ୍କର ଆଷ୍ଟ୍ରୋଫାଇଲ୍ ମନୋନୀତ ହୋଇଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ ନାସାରୁ ସୂଚନା ପାଇବା ପରେ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଗଙ୍ଗୋତ୍ରୀଙ୍କ ଏପରି ପ୍ରତିଭାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନାରାୟଣପାଟଣାରୁ ଗିରିଧାରୀ ଖୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କେ ଗଙ୍ଗୋତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ସାରା ପୃଥିବୀରୁ 17,000ଟା ପିଲା ଭାଗ ନେଇଥିଲେ ଆଉ ତାହିଁରୁ 3045ଟା ପ୍ରକଳ୍ପ ନାସାକୁ ଛଡ଼ାଇଥିଲା। ତା ସେତିକି ସେଥି ଭିତରୁ ଆମ ରବୀନ୍ଦ୍ର ଭାରତୀ ସ୍କୁଲ ଆଷ୍ଟ୍ରୋଫାଇଲ୍ ପ୍ରୋଜେକ୍ଟ ତୃତୀୟ ସ୍ଥାନରେ ରହିଲା। ଏହେତୁ ମୁଁ ଆଶା କରିନଥିଲି ଆଉ ମନରେ
ଭାବିନଥିଲି।
ମନରେ ଭାବିନଥିଲି ଯେ ଆମ ପ୍ରୋଜେକ୍ଟ ତୃତୀୟ ସ୍ଥାନ, ନାସାରେ ତୃତୀୟ ସ୍ଥାନରେ ପ୍ରକଳ୍ପ ହେବ।
ନାସା ସ୍ଥାନ ପାଇବ।
ସ୍ଥାନ ପାଇବ।
ପ୍ରକଳ୍ପ ସ୍ଥାନ କରିବ ବୋଲି।
ଦେଖନ୍ତୁ, ମୁଁ କେ ସାୟା ରାଜୁ, ଗଙ୍ଗୋତ୍ରୀଙ୍କ ପିତା। ଆଜି ଯେଉଁ ଗୌରବ ଆମ ଝିଅ ଆମ ଓଡ଼ିଶା ପାଇଁ ଆଣିଦେଇଛନ୍ତି, ତା ପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମେ ପିତାମାତା ହିସାବରେ ଆମର ମଧ୍ୟ ସବୁବେଳେ ଆମ ଝିଅ ଉପରେ ଆଶୀର୍ବାଦ ରହୁଥିବ ଆଗକୁ ମଧ୍ୟ। ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, ମୋ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ କାମନା କରନ୍ତୁ। ଏବଂ ମୁଁ ଆଉଥରେ ବି ଧନ୍ୟବାଦ ଦେବି ରବୀନ୍ଦ୍ର ଭାରତୀ ସ୍କୁଲର ମ୍ୟାନେଜମେଣ୍ଟ ଏବଂ ଚେୟାରପର୍ସନ୍ ଏବଂ ଇଏ DGM, principal ଏବଂ DI ସାର୍ଙ୍କୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଉଦ୍ୟମ ସେମାନଙ୍କର ଛାତ୍ରଛାତ୍ରୀଙ୍କୁ କିପରି ଆହୁରି ଉଜ୍ଜଳ ଭବିଷ୍ୟତ ଆଡ଼କୁ ଟାଣି ନେବ।
नमस्कार, मैं रम्या, DGM Visakhapatnam, Ravindra Bharati educational group. आज मैं अपनी उल्लेखनीय उपलब्धियों के बारे में बताना चाहती हूँ। National Aeronautics Space Administration NASA Ames Space Settlement Design Contest में अंतर्राष्ट्रीय स्तर पर विभिन्न देशों के बच्चों ने अपनी प्रतिभा को उभारा है। करीब 22 देशों से 17,000 बच्चों ने भाग लिया। 3075 प्रोजेक्ट एंट्रीज में रविंद्र भारती एजुकेशनल ग्रुप के बच्चों ने विश्व प्रथम पुरस्कार और तीन माननीय उल्लेखित पुरस्कार प्राप्त किए। एक्सोडस इथाका इंटरनेशनल कैंपस से, एस्ट्रोफाइल आनंदपुरम रेसिडेंशियल कैंपस विशाखापट्टनम से, नदाइन सुजाता नगर कैंपस विशाखापट्टनम से, वसाबी नरसनपेटा कैंपस श्रीकाकुलम से। ये पुरस्कार 2022 वर्ष की उपलब्धियां हैं। सबसे पहल 2009 में हमारी विजय यात्रा शुरू हुई और करीब 13 वर्षों से इस विश्वव्यापी प्रतियोगिता में विभिन्न स्तरों पर पुरस्कारों का निरंतर प्राप्त करता रहा है हमारा रविंद्र भारती ग्रुप ऑफ स्कूल्स। हमारे गौरवनीय चेयरपर्सन श्रीमान सुब्रमण्यम जी और मैनेजिंग डायरेक्टर श्रीमान रेवंत जी ने इस उपलब्धियों के भाग लिए बच्चों को प्रोत्साहित किया और हार्दिक शुभकामनाएं दी। हमारे कॉर्पोरेट ऑफिस में रिसर्च एंड डेवलपमेंट टीम ने बच्चों को वर्चुअल सेशंस द्वारा प्रतिस्पर्धा की भावना जगाई। केवल दक्षिण प्रांतों में ही नहीं, बल्कि भारत के विभिन्न क्षेत्रों के बच्चे प्रशंसा के भागीदारी हैं।
ଆମ ଅଞ୍ଚଳର ଝିଅ କହିବାକୁ ଗଲେ ମୋ ସାନ ଭାଇର ଝିଅ କେ ଗଙ୍ଗୋତ୍ରୀ ଆଜି ଓଡ଼ିଶା ପାଇଁ ଏକ ଗର୍ବ ଆଣିଦେଇଛି। ଉତ୍କଳ ଦିବସରେ ଆଜି ଉତ୍କଳ ଦିବସ ପାଳନ କରାଯାଉଛି ସାରା ଉତ୍କଳ, ସାରା ଓଡ଼ିଶା। ଏଇଭଳିଆ ଦିନରେ ଆମେ ଗୋଟେ ଖୁସିର ଖବର ପାଇଛୁ ଯେ ନାସାରେ ସିଲେକ୍ସନ୍ ହେଇଛି ଆମ ସାୟାବାବୁଙ୍କ ଝିଅ କେ ଗଙ୍ଗୋତ୍ରୀ, ସେଇଟା ପାଇଁ ଆମେ ସବୁ ଗର୍ବିତ।